କେମିତି କରିବ?
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୋ ବଡ ମାମାର ମୋ ମାମାର କେମିତି ମିଶିକି ଯନ୍ତ୍ରରେ ଚକଡ଼ି ଲାଗିଛନ୍ତି, ଚକଡ଼ି ଲାଗିଛନ୍ତି।
କହୁଛନ୍ତି ରହଇନା, ଆରମ୍ଭ କରନା ଭିଡ଼ିଓ, ମୁଁ ଚୁଲିଟା ଲଗାଏ। ମର୍ଣ୍ଣିଂ।
Good morning.
ସମସ୍ତେ ଭଲ ଅଛ? ହଉ, କହିବନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଦୀପଡ଼ିଆ ବ୍ଲଗ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ନୁଣ୍ଡୁରୁ ମୁହଁ। ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଉ ଆଜି ଆମର ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଆଜି 11ଟାରେ ମର୍ଣ୍ଣିଂ ଷ୍ଟାର୍ଟ କଲି। ଆକ୍ଚୁଆଲି ଗୋଟେ ଖୁଡ଼ିଙ୍କ ଘରକୁ, ଖୁଡ଼ିଙ୍କର ଭଲରେ ଜାଣିନି ତ, ଯିବ ଜଣଙ୍କ ଘରକୁ 7 ମାସିକିଆ ପିଠା। ଆମର ପିଠା ହେଉଛି ବାରିପଟ ଚୁଲିରେ ପିଠା ହେଉଛି, ତରକାରୀ ଫରକାରୀ କ'ଣ ହେଉଛି ମୁଁ ଦେଖାଉଛି। ମୁଁ ଭଲରେ ଜାଣିନି, ବୁଝିକି କହିବି କାହା ଘରକୁ, ଖୁଡ଼ିଙ୍କ ବୋହୂ ଘରକୁ, ମାନେ ମୁଁ ଜାଣିନି, କହିବି। କ'ଣ କରିବିନି? କାହିଁକି? ଦିଦି କହୁଛନ୍ତି ରହଇନା, ଆରମ୍ଭ କରନା ଭିଡ଼ିଓ, ମୁଁ ଚୁଲିଟା ଲଗାଏ। ଥରକରେ ଦେଖିବା ଚୁଲି ଲଗେଇ ପାରୁଛ ନା ନାଇଁ? ଆଁ, ଥରକରେ ଚୁଲି ଲଗେଇ ପାରୁଛ ନା? ଆଁ, ଆଉ ବଡ଼ ନାନା ପଚାରୁଛନ୍ତି, ସତରେ ଏଇନା ୟୁଟ୍ୟୁବରେ ଭିଡ଼ିଓ ପକେଇବୁ? ମୁଁ କହିଲି, ବାବା କହିଲ ଗୁଡ୍ ମର୍ଣ୍ଣିଂ।
Good morning.
ସମସ୍ତେ ଭଲ ଅଛ? ହଉ, କହିବନି। ସମସ୍ତେ ଭଲ ଅଛ? ମୁଁ ଗେଲ ହଉଛି ମାମା ପାଖରେ। ମୋ ଆଖି ପଡ଼ିବ ଏଇନା, ବିନା ଇଏରେ କାନ୍ଦିବି।
କାଇଁ, କୋଉଠି ତ କାନ୍ଦିବାର ନାହିଁ।
ଏଠି ପିଠା ଜନ୍ତା ଚାଲିଛି।
ଏଇନା ନୁହଁ, ଅଧା ଯାଉ। ତମେ ଟିକେ ସାଉଣ୍ଡ କମଉନ, ଭିଡ଼ିଓ ଚାଲିଛି।
ସେ ଏମିତି କଣ ହଉଛି? ଦେଖନ୍ତୁ ଦେଖନ୍ତୁ, ଆପଣମାନେ କେମିତି ମୋ ମାମାର ବଡ ମାମାର
ଦେଖ, ୟୁଟ୍ୟୁବ ପାଇଁ ଆମ ନାନା କେମିତି ବୁଝୁଛନ୍ତି, କେମିତି କରିବ?
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୋ ବଡ ମାମାର ମୋ ମାମାର କେମିତି ମିଶିକି ଯନ୍ତ୍ରରେ ଚକଡ଼ି ଲାଗିଛନ୍ତି, ଚକଡ଼ି ଲାଗିଛନ୍ତି। ଦେଖିବାକୁ ଭଲ ପାଇବେ କେମିତି? ଆଁ?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ପିଠା ସରିଲା ପରେ କିଛି ବି ପ୍ରୋଗ୍ରାମ୍ ନଥିଲା ସୋମନାଥ ମନ୍ଦିର ଯଜ୍ଞକୁ ଯିବା ପାଇଁ। ହଠାତ୍ ଆସିକି ଡ୍ୟୁଟିରୁ କହିଲେ ଯେ ମନ୍ଦିରକୁ ଯିବା ପାଇଁ, ତ ମୁଁ ହଠାତ୍ କିନା ବାହାରିକି ପଳେଇ ଆସିଲି। ଏଠି ଯଜ୍ଞରେ କ'ଣ ହେଉଛି କ'ଣ ନାହିଁ ସେଟା ଭିଡ଼ିଓରେ ଦେଖିବେ। ହାଇ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓରେ ବୋଧେ ମୁଁ କେଉଁଠି ବି ନଥିବି, କାହିଁକିନା ମୁଁ ଭିଡ଼ିଓ କରୁଛି, ଫୋନ୍ ଧରିକି ଭିଡ଼ିଓ କରୁଛି ନା, ଆଉ କେହି ମୋର କିଏ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି ଫୋନ୍ ଧରିବା ପାଇଁ। ଆଉ ଯିଏ ବି ଧରୁଛନ୍ତି ଫୋନ୍ ହଲେଇ ଦେଉଛନ୍ତି, ନାଇଁ ତ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ହଁ, ପିଠା ସରିଲା ପରେ ନା ଆମର ହରିରାଜପୁରରେ ଯଜ୍ଞ ହେଉଥିଲା ମନ୍ଦିରରେ, ତ ସିଏ ମୁଁ ଯିବାର ହିଁ କିଛି ପ୍ରୋଗ୍ରାମ୍ ନଥିଲା। ସେ ଆସିଲେ, ସାଙ୍ଗେ ସାଙ୍ଗେ ଆସିକି କହିଲେ ବାହାରେ ଯିବା ବୋଲି। ମୁଁ ଡାଇରେକ୍ଟ ବାହାରିକି ଡାଇରେକ୍ଟ ପଳେଇଛି, ଆଉ ଭିଡ଼ିଓ କରିନି। କିନ୍ତୁ ଯାଇଥିଲି ସେଠି, କିଛି କିଛି ଗୋଟେ ଅଳ୍ପ ଅଳ୍ପ ଭିଡ଼ିଓ କରାହେଇଛି। ତ ସିଏ କିଛି କରିଛନ୍ତି, ମୁଁ କିଛି କରିଛି। ହଉ, ଯାହା ଯେମିତି ହେଇଛି ହେଇଛି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।